ଦୁଃଖଦ ବିଦାୟକ ମାନେ ଯାହା ଘଟିଗଲା। ବିଶେଷ କରି ମୁଁ ଏଠି ଧନ୍ୟବାଦ ଦେବି ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ ଆଉ ସ୍ଥାନୀୟ ପ୍ରଶାସନକୁ। ସେମାନଙ୍କ ସାହାଯ୍ୟ ସହଯୋଗରେ ଯାହା ହଉ କିଛି ଜୀବନ ବଞ୍ଚିଯାଇଛି, ଆଉ ଅମୂଲ୍ୟ ଜୀବନ ଯେଉଁ ହାରିଯାଇଛି ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ହେଲା, ଯାହା ହଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ କରି ପୋଲିସ ବାହିନୀ ଆଉ ଅଗ୍ନିଶମ ବାହିନୀକୁ କଠୋର ମାଧ୍ୟମରେ। ଯେଉଁ
ଆପଣ ସେ ସମୟରେ ଯେତେବେଳେ ପହଞ୍ଚିଲେ, ସେ ସମୟ କିଭଳି ଥିଲା?
ବହୁତ ଦୁଃଖ, ଲୋକ ବହୁତ ଦୁଃଖଦାୟକ ଘଟଣା। ଏଭଳି ଭାବୁଥିଲୁ ଯେ କି ଗୋଟେ ବହୁତ ମୃତାହତ ବୋଧେ ସଂଖ୍ୟା ଅଧିକା ହେଇଥିବ। ଯାହା ହଉ ପ୍ରଭୁଙ୍କ ଦୟାରୁ ସେଭଳି ଭାବରେ ଏତେ ଦୁଃଖ ନାହିଁ।
ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ।
ବିଶେଷ କରି।
ଆଚ୍ଛା, ଆଜି ଯେଉଁମାନେ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ସମୟ ସକାଳୁ ସକାଳୁ ପହଞ୍ଚିଲେ, କେମିତି କ'ଣ ଥିଲା?
ଆସିକି ଯେତେବେଳେ ଦେଖିଲୁ ଇଏ ଅଞ୍ଚଳଟା ଏକଦମ ପୁରା କାନ୍ଦ ବୋବାଳିରେ ଭରପୁର ଥିଲା, କିନ୍ତୁ ଆମେ କିଛି ନିରୁପାୟ, କିଛି ନ କରିକି ଲୋକଙ୍କୁ ଆଗେ ଉଦ୍ଧାର କଲୁ। ମୋ ପୁଅ ଆଶିଷ ମହାନ୍ତି, ମୁଁ, ଆମେ ଦୁଇ ଜଣ ଆଗେ ପ୍ରଥମ ପହଞ୍ଚିଲୁ, ମୁଁ ଉଦ୍ଧାର କଲୁ। ତାପରେ ଜେସିବି ଦୁଇଟାକ, ମୋର ଦୁଇଟାକ ଜେସିବି ଆସିକି ଏଠିକି ଗାଡ଼ି ଦୁଇଟାକ ସାଇଡ଼୍ କରି ଡ୍ରାଇଭର ଫାଇଭରଙ୍କୁ ଉଦ୍ଧାର କଲୁ। ଆଉ କ'ଣ, ଡ୍ରାଇଭରଙ୍କୁ ଉଦ୍ଧାର କଲୁ। ଆଉ ଭୟାନକ ମାନେ ମର୍ମନ୍ତୁଦ, ଦେଖିଲା ଭଳିଆ, ମଣିଷ ଦେଖିକି ସହିପାରିବନି ଯେଉଁଭଳିଆ ଅବସ୍ଥା।
କେତେ ଭୟାନକ ଥିଲା ସେ?
ମଣିଷମାନଙ୍କର ଯେଉଁ ଚିତ୍କାର, ଯେଉଁ କାନ୍ଦ ଗୁହାଳି କରୁଥିଲେ, ଅତି ଅତିଷ୍ଠ।
ଏ ଯୋଉ ଏଇ ଜାଗାରେ ଆଗରୁ କେବେ ଏମିତି ଆକ୍ସିଡେଣ୍ଟ ହେଇଛି?
ନା, ଏମିତି ଏଭଳି ଆକ୍ସିଡେଣ୍ଟ ଆମେ କେବେ ଫେସ୍ କରିନଥିଲୁ। ଏଭଳି ଆକ୍ସିଡେଣ୍ଟ ଆମେ, ମୋତେ 57 ଏଜ୍, 58 ହେଲାଣି, କିନ୍ତୁ ଆମେ ଦେଖିନୁ ଏଭଳି।
ଯେଉଁମାନେ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କ ଅବସ୍ଥା କେମିତି ଥିବ ଭାବୁଛନ୍ତି, କେମିତି ଅଛି ଥିଲା?
ଆଜ୍ଞା, ଅବସ୍ଥା ତିନି ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଥିଲା। ଜଣେ ଏଠି ଡେଥ୍ ହେଇଯାଇଥିଲା, ଟ୍ରକ୍ ଡ୍ରାଇଭର, ଆଉ ବସ୍ ଡ୍ରାଇଭରକୁ ବହୁତ ଅଗ୍ନିଶମ ବାହିନୀ ଏବଂ ଲୋକାଲ ପିଲାଙ୍କ ସାହାଯ୍ୟରେ ଆମେ ତାକୁ ଉଦ୍ଧାର କଲୁ। ବସ୍ ଡ୍ରାଇଭର ବି ଅବସ୍ଥା ଭଲ ନଥିଲା, ଗୁରୁତର ଅବସ୍ଥାରେ। ଆଉ ଗୋଟେ ଝିଅ ଥିଲା, ସେ ବି ଗୁରୁତର ଅବସ୍ଥାରେ ଥିଲା।
କେତେ ମହିଳା ଥିଲେ ସେ?
ମହିଳା ତିନି ଜଣ, ଆଗରେ ଯେଉଁମାନେ ଥିଲେ, ଦୁଇ ତିନି ଜଣ ଥିଲେ, ସେମାନେ ବହୁତ ଇଏ ହେଇଥିଲା, କ୍ଷତିଗ୍ରସ୍ତ ହେଇଥିଲା ତାଙ୍କର ଦେହ।